ବିଧାୟକ ମାନେ ନୟାଗଡ଼ ସହର ଓ ଜିଲ୍ଲାର ବିଭିନ୍ନ ସ୍ଥାନକୁ ପରିଦର୍ଶନ କରିଥିଲେ। ନୟାଗଡ଼ ବିଧାୟକ ନିଜ ଶରୀରକୁ ଫିଟ୍ ରଖିଲା ଭଳି ନୟାଗଡ଼ ନିର୍ବାଚନ ମଣ୍ଡଳୀକୁ କେମିତି ରଖିଛନ୍ତି ଏବଂ କିଭଳି ବିକାଶ କରିଛନ୍ତି, ତାହାର ସମୀକ୍ଷା କରିଛନ୍ତି ଜିଲ୍ଲା ବାହାରୁ ଆସିଥିବା ବିଜୁ ଜନତା ଦଳର ପାୱାରଫୁଲ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ଓ ଭଦ୍ରକ ବିଧାୟକ ସଞ୍ଜିବ କୁମାର ମଲ୍ଲିକ। ନୟାଗଡ଼ ସହରର ବୃଦ୍ଧାଶ୍ରମ ବୁଲି ଦେଖିବା ସହିତ ବୟସ୍କ ବ୍ୟକ୍ତିବିଶେଷମାନଙ୍କ ସହ ଆଲୋଚନା କରିଥିଲେ। ସେହିପରି ଭାବେ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରର ଗ୍ରନ୍ଥାଗାର, ମୁକ୍ତ ପ୍ରେକ୍ଷାଳୟ ଓ ଓସିଏ ପକ୍ଷରୁ ନିର୍ମିତ ହେଉଥିବା ଷ୍ଟାଡିୟମ ପରିଦର୍ଶନ କରିଥିଲେ। ତତ୍ ସହିତ ପୁରୁଣା ସହରର ସାଗର ପୋଖରୀ ନିକଟରେ ନିର୍ମିତ ହୋଇଥିବା ଅତ୍ୟାଧୁନିକ ଯୋଗ କେନ୍ଦ୍ର, ଟାଉନହଲ, ଲାଇବ୍ରେରୀ ବୁଲି ଦେଖିବା ସହ ପ୍ରଶଂସା କରିଥିଲେ। ଅପରାହ୍ନରେ ଓଡ଼ଗାଁ ଗସ୍ତ କରି ଶ୍ରୀ ରଘୁନାଥଙ୍କ ଦର୍ଶନ କରିଥିଲେ। ପରେ ସାଗର ପାର୍କ ଓ ବିଭିନ୍ନ ଉନ୍ନୟନ ମୂଳକ କାର୍ଯ୍ୟର ତାରିଫ କରିବା ସହ ସନ୍ଧ୍ୟା ସମୟରେ ବୁଢାବୁଢିଆଣି ଡ୍ୟାମରେ ବଂଶୀ ପକାଇ ମାଛ ଧରିବାର ମଜା ନେଇଥିଲେ ବିଧାୟକ ଗଣ। ବିଧାୟକଙ୍କ 2 ଦିନିଆ ନୟାଗଡ଼ ଗସ୍ତର ଅନ୍ତିମ ଦିବସରେ ସକାଳୁ ସକାଳୁ ପାଞ୍ଚ ବିଧାୟକ ବଲାଙ୍ଗୀ ପାର୍କ ପରିଭ୍ରମଣ କରିଥିଲେ। ନିର୍ମିତ ଅବସ୍ଥାରେ ଥିବା ବଲାଙ୍ଗୀ ପାର୍କର ବିଭିନ୍ନ ଅଞ୍ଚଳ ବୁଲି ଦେଖିବା ସହ ସୁନ୍ଦର କାରୁକାର୍ଯ୍ୟ ଦେଖି ବିମୋହିତ ହୋଇଥିଲେ। ବଲାଙ୍ଗୀ ପାର୍କ ଇତିହାସ ବିଷୟରେ ଡକ୍ଟର ସାହୁଙ୍କ ଠାରୁ ପଚାରି ବୁଝିଥିଲେ। ବଲାଙ୍ଗୀ ପାର୍କର ଇତିହାସ ଜାଣିବା ପରେ ସରକାରଙ୍କ ରୂପାନ୍ତରିତ ପ୍ରକ୍ରିୟାରେ ବଲାଙ୍ଗୀ ପାର୍କ ନିର୍ମିତ ହେବା ଏକ ନମୁନା ବୋଲି କହିଥିଲେ। ସେମାନେ କହିଥିଲେ, ଏହି ପାର୍କ ବୁଲି ଦେଖିଲେ ବାର ବାର ଆସିବାକୁ ମନେ ହେବ। ରାଜ୍ୟରେ ନୟାଗଡ଼ ନିର୍ବାଚନ ମଣ୍ଡଳୀକୁ ସୁନ୍ଦର ପରିକଳ୍ପନା କରି ଗଢ଼ିଥିବାରୁ ଚାରି ବିଧାୟକ ଡକ୍ଟର ସାହୁଙ୍କ ପ୍ରଶଂସା।